ନମସ୍କାର, ଆସନ୍ତୁ ଆମେ ଯିବା ଆଜି ନୟାଗଡ଼ଠୁ ପ୍ରାୟ 40 କିଲୋମିଟର ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା। କଣ୍ଟିଲୋ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥଳୀ। ଆସନ୍ତୁ ଆମେ ଦେଖିବା, ଆପଣମାନେ ଆସନ୍ତୁ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ପୁରା ମନ୍ଦିର ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ। ଶ୍ରୀ ନୀଳମାଧବଙ୍କର ପୂର୍ବ ଦ୍ୱାର ଦେଖନ୍ତୁ।
କଣ୍ଟିଲୋ ନୀଳମାଧବ।
ଦର୍ଶନ କରନ୍ତୁ ପୁରା ଫାଙ୍କାରେ ଶ୍ରୀ ନୀଳମାଧବଙ୍କୁ। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ପୁରା ଫାଙ୍କା ଅଛି, ପାଖରେ ଦେଖନ୍ତୁ ମାଧବ ମାଧବ ଶ୍ରୀ ନୀଳମାଧବ। ହେ ମହାବାହୁ।
ଯେତେ ଯୁଆଡ଼େ ବିଷ୍ଣୁମୂର୍ତ୍ତି ଦେଖିବେ, ସବୁ ଦେଖିବେ ଶଙ୍ଖଚକ୍ର ଗଦାପଦ୍ମ। କିନ୍ତୁ ଏଇଠି ଆମର ଦେଖିବେ ଉପଦିହସ୍ତ ଶଙ୍ଖଚକ୍ର, ତଳ ଦିହସ୍ତ ଗଦାପଦ୍ମ ନାହିଁ। ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ମସ୍ତକ ଉପରେ ହାତ ରହିଛନ୍ତି। ଠାକୁରଙ୍କର ବାମ ଗୋଡ଼ କାଣି ଆଙ୍ଗୁଠି ନଖ କୋଣରୁ ଗଙ୍ଗା। ଆମେ ଯେମିତି ପରିଶ୍ରମ କାମ କଲେ ଲୋମମୂଳ ଝାଳ ବିନ୍ଦୁ ଆକାରରେ ବାହାରେ, ସେଇ ଟାଇପ୍ର ଗଙ୍ଗା। ଝାଳ ବିନ୍ଦୁ ସମାନ ଜାନକେ କୋଣେ ସ୍ଥାନ, ପୁରୀରେ ରହିଛି ଏ ଗଙ୍ଗାନି ବଂଶୀଧର। ଯେଉଁ ବିଶ୍ୱାସ ପୂଜା କରୁଥିଲା, ଏଇ ଜାଗାରେ ପୂଜା କରୁଥିଲା। ଯେଉଁ ପୁରାଣ କୀର୍ତ୍ତିରେ ଅଛି, ଭଗୀରଥ ଗଙ୍ଗା ନେଇକି ଯାଇଥିଲେ, ଯାହାଫଳରେ କି ଠାକୁରଙ୍କ ଏଡ଼େ ବଡ଼ ପାହାଡ଼ ଉପରେ ପାଦ ଦେଶ ଦେଇକି ଯାଇଥିଲେ, ଯାହାଫଳରେ ଏଡ଼େ ବଡ଼ ପାହାଡ଼ରେ ବି ଠାକୁରଙ୍କ ପାଦରେ ଗଙ୍ଗାଟା ରହିଛି। ଦେଖନ୍ତୁ, ଏପଟେ ଲକ୍ଷ୍ମୀ, ଏପଟେ ସରସ୍ୱତୀ। ଏଇ ଜାଗାରୁ ପ୍ରଭୁଙ୍କର ଗଙ୍ଗା, ଏଇ ଜାଗାରୁ ଏଇ ଜାଗା।
ଗଙ୍ଗା ଝରୁଛି ମହାପ୍ରଭୁଙ୍କ ପାଦ ତଳୁ, ବର୍ଷ ସାରା ଗଙ୍ଗା ଝରୁଛି, ଅଲୌକିକ।
ଜୟ ମହାପ୍ରଭୁ ନୀଳମାଧବ, ମଙ୍ଗଳ କାମନା, ତୁମର ଶରୀର ଆରୋଗ୍ୟ କର। ଜେଜେମାଙ୍କର ମନୋରଥ ପୂର୍ଣ୍ଣ କରି, ଯାହା ମନରେ ଭାବନା ଅଛି ତତ୍କାଳ ସିଦ୍ଧି କର ମହାପ୍ରଭୁ। ଶରୀର ଆରୋଗ୍ୟ ରଖି କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ ନୀଳମାଧବ।
ଶରଣଂ ସର୍ବବ୍ୟାଧି ନିବାରଣଂ ବିଷ୍ଣୁ ପାଦେ ଗଙ୍ଗା ବଂଶୀ ମହାପ୍ରଭୁ ମଙ୍ଗଳ ଯଜମାନ ଶରୀର ଆରୋଗ୍ୟ ରଖି କାର୍ଯ୍ୟ ସିଦ୍ଧି ରଖ ଗଙ୍ଗା ବଂଶୀ। ଜୟ ମହାପ୍ରଭୁ। ଯଜମାନ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ ଯଜମାନ।
ଆପଣ ଫାଙ୍କା ଟାଇମ୍ରେ ଆସନ୍ତୁ, ନନା ଅଛନ୍ତି, ସମସ୍ତେ ଅଛନ୍ତି, ଦର୍ଶନ କରିବେ ନିଶ୍ଚୟ ମାଧବଙ୍କୁ।
ଯୋଉ ଠାକୁର ମସ୍ତକ ଉପରେ ଗୋଟେ ପଥର ଦେଖାଯାଉଛି, ଏଇଟା ହେଉଛି ଗୁମ୍ଫାର ସିମ୍ବଲ। ଯେତେବେଳେ ଠାକୁର ଥିଲେ ଏଇଠି ବ୍ୟାଘ୍ର ଗୁମ୍ଫା ଭିତରେ, ଗୁମ୍ଫାଟା ଆଗକୁ ଆସିଥିଲା ହେରି, ଯାହାଫଳରେ କି ବିଗ୍ରହ ଯୋଉଠି ଅଛନ୍ତି ସେଇଠି ଅଛନ୍ତି, କିନ୍ତୁ ପଥର କଟା ହେଇକି ସିଂହାସନ ତିଆରି ହେଇଛି। ବିଶ୍ୱାସ ଶବର ଏଇ ଜାଗା ଉପରେ ନୀଳମାଧବଙ୍କୁ ବିଶ୍ୱାସରେ ପୂଜା କରୁଥିଲା। ଏଇ ଜାଗା ଉପରେ ଗୁଣ୍ଡିଚା ରାଣୀ ଅବିଶ୍ୱାସ କଲେ, ଅଧା ଗଢ଼ା ଦିଅ ହେଇକି ରହିଲେ। କଳିଯୁଗ ପାଇଁ ଜଗନ୍ନାଥ, ବଳଭଦ୍ର, ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳମାଧବ ଗୋଟେ ମୂର୍ତ୍ତିରୁ କଳିଯୁଗ ପାଇଁ ତିନି ମୂର୍ତ୍ତି ସୃଷ୍ଟି ହେଇଛନ୍ତି।
ବିଶ୍ୱନାଥ।
ଜୟ ମହାପ୍ରଭୁ ନୀଳମାଧବ। ଆଲୋକ ଆପଣ ସପରିବାର ରଖି ଆଲୋକ ଆପଣ ସର୍ଭିସରେ ଲଳିତ କରି
ବିଶ୍ୱନାଥ।
ଆଲୋକ।
ଜଗନ୍ନାଥ ପୂର୍ଣ୍ଣ କରି
ସାଇଡ୍ ଆଜ୍ଞା। ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ ନୀଳମାଧବେ ଚରଣ ତଳେ ଶରଣ ପଶିଲୁ। ଅଶୁଭ ଫଳ ବିନାଶ କରି ଶୁଭ ଫଳ ପ୍ରଦାନ ନିମନ୍ତେ, ଦଶହରା ନିମନ୍ତେ, ଆଶ୍ୱିନ ମାସର ସନ୍ଧ୍ୟା ଦଶମୀ ପରିବାରଙ୍କର ମଙ୍ଗଳ ନିମନ୍ତେ। ନା କ'ଣ କି ଆପଣଙ୍କର? ଗୋତ୍ର ନାଗ ସହିତ ରାଜେଶ। ମନସ୍କାମନା ପୂର୍ଣ୍ଣ କରି ଗ୍ରହ।
ମହାବାହୁଙ୍କୁ ଦର୍ଶନ କରନ୍ତୁ। ଶ୍ରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ପାର୍ଶ୍ୱରେ ଅଛନ୍ତି ଜଗନ୍ନାଥ।
ରୁମ ଅବଢ଼ା ଟିକେ ନେବେ। ଅବଢ଼ା ମହାପ୍ରଭୁଙ୍କର ଅବଢ଼ା।
ମହାପ୍ରଭୁଙ୍କ ଅଭଡ଼ା। ଉତ୍ତର ଦ୍ୱାର, ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ମ୍ୟୁଜିୟମ୍ ହେଇଛି। ଆପଣ ବୋଟିଂ ବି ଚାହିଁଲେ କରିପାରିବେ, ସେ ଆଗରେ ଅଛି ବୋଟିଂ। ଧୀରେ ଧୀରେ ଆସିବେ। ମହାନଦୀର ଉପକଣ୍ଠ, କୁଳୁକୁଳୁ ନାଦରେ ମହାନଦୀ ବହିଯାଉଛି। ବର୍ଷା ଦିନ, ଶିଉଳି ହେଇଛି ପ୍ରବଳ ଜୋରେ ଶିଉଳି, ଗୋଡ଼ ଖସୁଛି ଶିଉଳିରେ। ବର୍ଷା ଦିନ ଯେତେବେଳେ ଆସିବେ, ଦାୟିତ୍ୱରେ ଆସିବେ। ନୀଳମାଧବ ମ୍ୟୁଜିୟମ୍, ଚାଲନ୍ତୁ ଦେଖିବା। ଆପଣମାନେ ମ୍ୟୁଜିୟମକୁ ଯେତେବେଳେ ଆସିବେ, 10 ଟଙ୍କା ଲାଗି ଜଣକୁ ଟିକେଟ୍ କଟା ହେଉଛି, ନିଶ୍ଚୟ କାଟିବେ।
ପୀଠ ଅନ୍ୟତମ। ମାଧବ ପୁରାଣ କହେ, ସତ୍ୟ ଯୁଗରେ ଜେନାଦ୍ରିପୁରରେ ନାମାଶୃଙ୍ଗୀ ଓ କାମାଶୃଙ୍ଗୀ ଦୁଇ ଅସୁର ବାସ କରୁଥିଲେ ଏବଂ ଏହି ଦୁଇ ଜଣ
ବ୍ରହ୍ମାଦି ପାହାଡ଼ରେ ଶବର ରାଜା ବିଶ୍ୱାବସୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି।
ଦେବତାମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ।
ଦେଖନ୍ତୁ ଦୃଶ୍ୟ।
ଦେବତାମାନେ ଅସୁରର ଅତ୍ୟାଚାରକୁ ସହି ନପାରି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ଶୁଣି ଭଗବାନ ନିଜେ ଅସୁର ଦ୍ୱୟଙ୍କୁ ବିନାଶ କରି ମର୍ତ୍ତ୍ୟରେ ବିରାଜମାନ କରିବା ପାଇଁ
ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ ମାନେ ଖୋଜିବା ପାଇଁ ବାହାରିଛନ୍ତି।
ଏକ ପର୍ବତ ନିର୍ମାଣ କରିବାକୁ ଆଦେଶ ଦେଇଥିଲେ। ଏହି ପର୍ବତର ଦୁଇଟି ଶୃଙ୍ଗ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବାରୁ ପ୍ରଥମ ଶୃଙ୍ଗ।
ପ୍ରଭୁ ଶ୍ରୀ ନୀଳମାଧବ ଚତୁର୍ଭୁଜ ରୂପରେ ବାହାରି ଅସୁରମାନଙ୍କୁ ବିନାଶ କଲେ।
ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ସାଙ୍ଗମାନଙ୍କର।
ଯଜ୍ଞ ଅଗଣରୁ ବାହାରିଥିବାରୁ ମୋର ଦେହରେ ଧଳା ହୋଇଛି ବୋଲି କହିବାରୁ ବ୍ରହ୍ମା ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଇ ହଜାର ହଜାର ପୂଜା କରିଥିଲେ। ଏହି ପ୍ରଭୁ ଶ୍ରୀ ନୀଳମାଧବ 81 ଲକ୍ଷ କିଛି ବିଳମ୍ବରେ ଶଙ୍ଖ ଚକ୍ର ଅଭୟ ବର ମୁଦ୍ରାଙ୍କିତ, ଚାହିଁ ପାର୍ଶ୍ୱଦ୍ୱୟରେ ଲକ୍ଷ୍ମୀ ଓ ସରସ୍ୱତୀ, ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତ ହେବା ଭଳି ମାଧବ ନୀଳ ପଥରରେ ଗଠିତ ହୋଇଥିବାରୁ ନାମ ତାଙ୍କର ନୀଳମାଧବ।
ଏଇ ଯୋଉ ପାଇଲେନି, ତାପରେ କଣ ହେଲା କହିଲେ?
କଣ କହିଲେ?
ଠାକୁର ଯୋଉ ପାଇଲେନି,
ଠାକୁର ପାଇନାପଲ ବାନ୍ଧିଲା ପରେ ନାରଦ ଆକୁ ମାନେ ଶୂନ୍ୟବାଣୀ ହେଲା ଯେ କାହାକୁ? ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ।
ଏହି ନୀଳମାଧବ କିଛି ଦିନ ଉକ୍ତ ପାହାଡ଼ରେ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ହେବା ପରେ ସୁଦକ୍ଷଙ୍କର ମାହାତ୍ମ୍ୟ ପ୍ରଚାର ପାଇଁ ଏକ ବର୍ଷ ନୀଳାଚଳକୁ ଯାଇ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସ୍ୱପ୍ନାଦେଶ ଦେଇଥିଲେ।
ଆସନ୍ତୁ, ଏକର ଦିଆଯିବ।
ଆଉ ସେ
ଆମେ ବର୍ତ୍ତମାନ ଦର୍ଶନ କଲେ ନୀଳମାଧବଙ୍କୁ, ମ୍ୟୁଜିୟମ୍ ବି ଦେଖିଲେ। ଚାଲନ୍ତୁ ଯିବା ମନ୍ଦିର ପ୍ରାଙ୍ଗଣ ଆଉ ଟିକେ ଭଲ ଭାବରେ ଦର୍ଶନ କରିବା। ପଶ୍ଚିମ ଦ୍ୱାରେ ଗୁମ୍ଫା ଦେଖିବା, ହନୁମାନ ମନ୍ଦିର ନିଶ୍ଚୟ ଦେଖିବା। ଏଠି ସାଇଡ଼୍ରେ ମହାନଦୀ, ଆସନ୍ତୁ ମହାନଦୀ ଦେଖିବା, ବୋଟ୍ ବି ଦେଖିବା। ଆରାମରେ ଆପଣ ଯେତେବେଳେ ଆସିବେ, ବୋଟିଂ ବି ହେଉଛି, ବୋଟିଂ କରିବେ, ନିଜ ସେଫ୍ଟିରେ ବୋଟିଂ କରିବେ। ଚାଲନ୍ତୁ ଯିବା। ବୋଟିଂର ସୁବିଧା ଅଛି ମହାନଦୀରେ। ଆପଣମାନେ ନିଶ୍ଚୟ ଆସନ୍ତୁ, ଦର୍ଶନ କରନ୍ତୁ, ବୋଟିଂ ବି କରନ୍ତୁ। ପ୍ରବଳ ହାଲିଆ ଲାଗୁଛି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ହାଲିଆର କିଛି ଅଫସୋସ ବି ଜଣାପଡ଼ିବନି। କିନ୍ତୁ ଉତ୍ତର ଦ୍ୱାର ଚଢ଼ିଲା ବେଳକୁ ପ୍ରବଳ ହାଲିଆ, ପାହାଡ଼ ଶିଉଳି ଅଛି, ଆପଣ ଦେଖିକି ଧୀରେ ଧୀରେ ଖସିବେ। ହାତୀ ଅଛନ୍ତି ଏଠି।
ଆସ୍ତେ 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 ବୁଲାନ୍ତୁ। ଲେଖିଲ ହନୁମାନ ପଛପଟଟା ଦେଖିଲ ସିନେରୀଟା, ସୂର୍ଯ୍ୟଙ୍କ କିରଣ ତ ଥିବ ବର୍ତ୍ତମାନ ମୋତେ ଲାଗୁଛି।
ଆଜ୍ଞା।
ଆମେ ଯିବା, ସିନେରୀଟା ତମକୁ କହିବି, ମାନେ ଅଲଗା ଟାଇମ୍ରେ ହ୍ୱାଟ୍ସଆପ୍ରେ ଯେତେବେଳେ ଗାଡ଼ି କରିପାରିବି।
ମହାଲକ୍ଷ୍ମୀ ମନ୍ଦିର, ଜଗତଜନନୀ କରୁଣାମୟୀ, ତା ଆଶୀର୍ବାଦରେ ସାରା ବିଶ୍ୱ। ମା କରୁଣାମୟୀ, ମା ମହାଲକ୍ଷ୍ମୀ। ଦର୍ଶନ କରନ୍ତୁ ମାଆଙ୍କୁ। ପ୍ରଭୁଙ୍କ ସ୍ଥାନକୁ ଆସିଲେ ଅନ୍ନପ୍ରସାଦ ବି ମିଳେ, ମହାପ୍ରସାଦ। ଆପଣ ଫୋନ୍ ନମ୍ବର ଏଇଠି ରଖନ୍ତୁ, ଅର୍ଡ଼ର ବି ଦେଇପାରିବେ। ଫୋନ୍ ନମ୍ବର ରହିଲା, ଅର୍ଡ଼ର ବି ଦେଇପାରିବେ ଯଦି ମହାପ୍ରସାଦ ପାଇବାକୁ ଚାହୁଁଛନ୍ତି। ତା ମୂଲ୍ୟ ନିର୍ଦ୍ଧାରଣ କରାହେଇଛି ଏଠି। ରଘୁନାଥଙ୍କୁ ଦର୍ଶନ କରନ୍ତୁ। ପଶ୍ଚିମ ଦ୍ୱାର ଦେଖନ୍ତୁ, ଆମେ ଟିକେ ଯିବା ପଶ୍ଚିମ ଦ୍ୱାର ପଟେ। ହନୁମାନଜୀଙ୍କ ମନ୍ଦିର ଅଛି।
ଜୟ ଶ୍ରୀରାମ।
ମା ବିମଳା ମନ୍ଦିର ଦର୍ଶନ କରନ୍ତୁ।
ନୀଳମାଧବ ବାପା ହେଲେ ସେ ମା।
ନୀଳମାଧବ ବାପା ହେଲେ ଇଏ ମା ବୋଲି କହୁଛନ୍ତି।
ବିମଳା ଠାକୁରାଣୀ। ନୀଳମାଧବ ଭୋଗ ହେଇକି ଆସେ, ମାଙ୍କ ଏଠି ଦୃଷ୍ଟି ମହାପ୍ରସାଦ।
ନୀଳମାଧବଙ୍କ ଏଠି ମହାପ୍ରସାଦ ଭୋଗ ହେଇକି ଆସେ। ଏଠି ମାଆଙ୍କୁ ଦର୍ଶନ କରାଯାଏ, ସେ ମହାପ୍ରସାଦ ହୋଇଯାଏ। ଆପଣ ଯେତେବେଳେ ଆସିବେ, ଠାକୁରଙ୍କର ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି। ଅନେକ ଲୋକ ତ ଆସନ୍ତି, କିନ୍ତୁ ଠାକୁରଙ୍କ ଜିନିଷ ସବୁ ଜାଗାରେ ମିଳେନି। ଭାଇନା ବସିଛନ୍ତି ଦୋକାନରେ। ଦିଲ୍ଲୀପ ଭାଇନା ଆମର ମହାପ୍ରଭୁଙ୍କ ସେବାୟତ, ଆମକୁ ବହୁତ ସହଯୋଗ କଲେ, ମହାପ୍ରଭୁଙ୍କ ବିଷୟରେ ଅନେକ କିଛି ଜଣେଇଲେ। ଆପଣମାନେ ଯେତେବେଳେ ଆସିବେ, ମହାପ୍ରସାଦ ଦରକାର ହେଉ କି ଯାହା ବି ହେଉ, ମୁଁ ଭାଇନାଙ୍କର ନମ୍ବରଟା କହିଦିଅନ୍ତୁ।
8249846710।
ଯେତେବେଳେ ଆସିବେ, କଣ୍ଟାକ୍ଟ ନମ୍ବରଟା ରଖିଥାନ୍ତୁ ଆଉ ନିଶ୍ଚୟ ଭାଇନାଙ୍କୁ କଣ୍ଟାକ୍ଟ କରନ୍ତୁ। ବହୁତ ଭଲ ଲୋକ, କିଛି ହଇରାଣ କରନ୍ତିନି, ପୁରା ମାନେ ସବୁ ମହାପ୍ରଭୁଙ୍କୁ ନେଇକି ଦର୍ଶନ କରାନ୍ତି, କୌଣସି ଆର୍ଗ୍ୟୁମେଣ୍ଟ ନାହିଁ। ଯେତେବେଳେ ଆସିବେ, ଦିଲ୍ଲୀପ ବାବୁଙ୍କ ନମ୍ବରଟା ନିଶ୍ଚୟ ପଚାରିକି ଖୋଜିବେ। ଧନ୍ୟବାଦ। ଆଉ ଆମେ ରହୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ନୀଳମାଧବ।